ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ମଣ୍ଟୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ ଅଛି। ଶେଷରେ ଆପଣମାନେ ସବସ୍କ୍ରାଇବ୍ କରିବା କଥା ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।
ବିଦାୟ ନେଲା ପୁରୁଣା ବର୍ଷ 2020। ନୂଆ ଉତ୍ସାହ ଓ ସମ୍ଭାବନା ନେଇ ଆସିଲା 2021। 2021 ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟ ଉଇଁ ସାରିଛି। ଫର୍ଚ୍ଚା ଆକାଶରେ କଅଁଳ ସୂର୍ଯ୍ୟର ଉଦୟ ସୂର୍ଯ୍ୟ ବେଶ ମନୋରମ। ଉଦୟ ସୂର୍ଯ୍ୟର ଅରୁଣିମା ଜଳାଶୟରେ ପ୍ରତିବିମ୍ବ ସୃଷ୍ଟି କରି ମନ ମୋହୁଛି। ଶାନ୍ତ ଶୀତଳ ପରିବେଶରେ ନୂଆ ବର୍ଷର ସୂର୍ଯ୍ୟୋଦୟ ଖୁବ୍ ମନୋରମ। ସୂର୍ଯ୍ୟର ଆଲୋକ ଭଳି ସମସ୍ତଙ୍କ ଜୀବନ ଆଲୋକିତ ହେଉ। କୋଭିଡ କଟକଣା ଯୋଗୁଁ ଶୂନ୍ୟସ୍ଥାନ ପରିବେଶରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। କଟକଣା ଯୋଗୁଁ ଜିରୋ ନାଇଟ୍ ସେଲିବ୍ରେସନ ପାଳି ନାହାନ୍ତି ଲୋକେ। ହୋଟେଲ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଥିବା କାରଣରୁ ଫିକା ପଡ଼ିଯାଇଛି ନୂଆବର୍ଷର ଉତ୍ସବ। 2020ରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ସଂକ୍ରମଣ ହାର କମ୍ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଯାଇନଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ କଟକଣା ଲଗାଇଥିଲେ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାର କଟକଣା ଲାଗୁ କରିଥିବାରୁ ସାରା ରାତି କମିଶନରେଟ୍ ପୋଲିସ କସରତ କରିଥିଲା। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଥିଲା। ଏହି ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ସହରରେ 44ଟି ସ୍ଥାନରେ ନାକାବନ୍ଦୀ କରିଥିଲା। ଏସବୁ ସ୍ଥାନରେ ଗାଡ଼ିଗୁଡ଼ିକ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ଜରୁରୀ ସେବାରେ ନଥିବା ଗାଡ଼ି ଗୁଡ଼ିକୁ ଯାଞ୍ଚ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ଆଜି ନୂଆବର୍ଷ ପାଇଁ ପାର୍କ ଗୁଡ଼ିକରେ ଭିଡ଼ ହେବା ଆଶଙ୍କା କରି କମିଶନରେଟ୍ ପୋଲିସ ପକ୍ଷରୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସହରରେ 12ଟି ପ୍ରମୁଖ ପାର୍କ ଉପରେ କଡ଼ା ନଜର ରଖିବାକୁ ଯୋଜନା କରିଛି ପୋଲିସ।